Good evening to all of you. ଆଜି ଆଲାମ ଇଣ୍ଟିଗ୍ରାଲ କ୍ଲାସେସ୍ର ଦ୍ୱିତୀୟ ଭିଡ଼ିଓ, ସପ୍ତମ ଶ୍ରେଣୀର ବିଜ୍ଞାନ ପୁସ୍ତକର ଗୋଟିଏ ବିଷୟ ସମ୍ପର୍କରେ ଆମେ ପଢ଼ିବା। ସର୍ବପ୍ରଥମେ ଆଜି ଆମେ ଯେଉଁ ବିଷୟ ସମ୍ପର୍କରେ ପଢ଼ିବା, ସେ ସମ୍ପର୍କରେ ମୁଁ କିଛି କଥା ତୁମକୁ ପଚାରିବି, ତୁମେ ତା'ର ପ୍ରତି ଉତ୍ତରରେ ମୋତେ ଉତ୍ତରଟିଏ ପ୍ରଦାନ କରିବ। ସର୍ବପ୍ରଥମେ ଆମେ ଯେଉଁ ବିଦ୍ୟାଳୟକୁ ଯାଉ, ବିଦ୍ୟାଳୟ ଗଲା ପରେ ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ପ୍ରବେଶ କରୁ। ଯେତେବେଳେ ଆମେ ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ପ୍ରବେଶ କରୁ, ସର୍ବପ୍ରଥମେ ଆମେ ଗୋଟିଏ କବାଟ, ବିଦ୍ୟାଳୟର କବାଟ ଖୋଲିଲା ପରେ ଆମେ ବିଦ୍ୟାଳୟର ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରୁ। ଯେଉଁଟା ଖୋଲିଲେ ସେଇଟା କବାଟ। ସେଇଟା ଦୁଇଟା ଜିନିଷରେ ତିଆରି ହୋଇଥାଇପାରେ, ଆଇଦର ଲୁହାରେ ତିଆରି ହୋଇଥାଇପାରେ, ନହେଲେ କାଠରେ ତିଆରି ହୋଇଥାଇପାରେ। କିନ୍ତୁ ଆମେ କ'ଣ କହୁ ଯେ ଏଇ ଯେଉଁ ଲୁହାର କବାଟ ବା କାଠର କବାଟ, ସେଇଟା ଗୋଟେ ବସ୍ତୁ, ଗୋଟେ ବସ୍ତୁରୁ ତିଆରି ହେଇଛି ବୋଲି ଆମକୁ। ଏଇଟା ଗୋଟେ ବସ୍ତୁ। ଟେବୁଲ୍ ଦେଖୁ, ଟେବୁଲଟା ଗୋଟେ ବସ୍ତୁ। ଚକ୍ ଦେଖୁ, ଚକ୍ଟା ଗୋଟେ ବସ୍ତୁ। ଡଷ୍ଟର ଦେଖୁ, ଡଷ୍ଟରଟା ଗୋଟେ ବସ୍ତୁ। ସର୍ବପ୍ରଥମେ ଆଜି ଆମେ ଜାଣିବା ଯେ ସେ ଯେଉଁ ବସ୍ତୁ ଗୁଡ଼ା ସବୁ ତିଆରି ହେଇଛି, କେଉଁଥିରୁ ତିଆରି ହେଇଛି? କେଉଁଥିରୁ ତିଆରି ହେଇଛି ତୁମେ ଭାବୁଥିବ, ପଦାର୍ଥରୁ। ତାହେଲେ ପଦାର୍ଥ ଭଳି ଏକ ବିଷୟ ତୁମ ବହିରେ ଅଛି। ତାହେଲେ ଆଜି ଆମେ ପଦାର୍ଥ ସମ୍ପର୍କରେ ପଢ଼ିବା। ତାହେଲେ ଆମର ବିଷୟଟିର ନାମ ହେଲା ପଦାର୍ଥ। ଯେହେତୁ ମୁଁ ବସ୍ତୁରୁ ପଦାର୍ଥ ପାଖକୁ ଆସିଲି, ତାହେଲେ ଆମେ ଏଠିରୁ ବା ଏଇ କନକ୍ଲୁଜନ୍ ବା ଶେଷ କଥାରେ ପହଞ୍ଚିଲେ ଯେ ପଦାର୍ଥରୁ ବସ୍ତୁର ସୃଷ୍ଟି, ପଦାର୍ଥରୁ ବସ୍ତୁର ସୃଷ୍ଟି, ପଦାର୍ଥରୁ ବସ୍ତୁର ସୃଷ୍ଟି। ଏହାର ଅର୍ଥ ଟିକେ ଆମେ ବୁଝିବା। ଯଦି ସର୍ବପ୍ରଥମେ ପଚାରେ ଯେ ପଦାର୍ଥ କ'ଣ, ପଦାର୍ଥ ଗୋଟେ କ'ଣ, ମାନେ କି ପ୍ରକାର ଜିନିଷ, ସେଇଟା ଗୋଟେ କ'ଣ, ତାହେଲେ ତୁମେ ମୋତେ କହିବ, ଯଦି ମୁଁ ଇଂରାଜୀରେ କହିବି, "Anything which has mass and occupy space is called a matter." ମ୍ୟାଟର୍ର, ପଦାର୍ଥର ଇଂରାଜୀଟା ହେଉଛି ମ୍ୟାଟର୍। ମୁଁ କାହିଁକି ଇଂଲିଶରେ କହୁଛି, ୟାର ବି କିଛି କାରଣ ଅଛି, କହିବାର କିଛି ଉଦ୍ଦେଶ୍ୟ ଅଛି, କିଛି କଜ୍ ଅଛି। କାହିଁକି କହୁଛି ନା, ଯେତେବେଳେ ତୁମେ ସପ୍ତମ, ଅଷ୍ଟମ, ନବମ, ଦଶମ ପଢ଼ି ସାରିବ, ଯୁକ୍ତ ଦୁଇ ବିଜ୍ଞାନରେ ନିଜର ନାମ ଲେଖେଇବ କେଉଁଠାରେ ନା ଯେକୌଣସି ଗୋଟେ +2 ସାଇନ୍ସ କଲେଜରେ, ସେଠି ଆଉ କୌଣସି ୱାର୍ଡ଼ ଯେଉଁଟା ତୁମେ ଏଠି ଓଡ଼ିଆରେ ପଢ଼ୁଛ, କୌଣସି ୱାର୍ଡ଼ ସେଠି ଓଡ଼ିଆରେ ନଥିବ, ସମ୍ପୂର୍ଣ୍ଣ ଇଂରାଜୀରେ ପଢ଼ିବ, କେବଳ MIL ଓଡ଼ିଆକୁ ଛାଡ଼ିଦେଇ। ଫିଜିକ୍ସ ପଢ଼ିବ ଇଂଲିଶରେ, କେମିଷ୍ଟ୍ରି ପଢ଼ିବ ଇଂଲିଶରେ, ବାୟୋ ପଢ଼ିବ ଇଂଲିଶରେ। ତେଣୁ ସେଠି ଆଉ ତୁମକୁ ଏ ୱାର୍ଡ଼ ସମ୍ପର୍କରେ କେହି ଅବଗତ କରେଇବେ ନାହିଁ। ତେଣୁ ମୁଁ ଯଦି ପଢ଼େଇଲା ବେଳେ କିଛି କିଛି ଇଂରାଜୀର ଶବ୍ଦ ମୁଁ ତୁମକୁ କହିବି, ତୁମେ ପଢ଼ିଲା ବେଳେ ତାକୁ ଟିକେ ଟିକେ ମାର୍କ କରି ଚାଲିବ, ତାହେଲେ ତୁମ ପାଇଁ ସୁବିଧା ହେବ ଏବଂ ତୁମେ ଭଲ ଭାବରେ ପାଠ ବୁଝିବା ସହିତ ଆଗାମୀ ଦିନରେ ସେ ତୁମକୁ ବହୁ ମାତ୍ରାରେ ହେଲ୍ପ କରିବ। ତ ସର୍ବପ୍ରଥମେ ଆଜି ଆମେ ଡିସ୍କସନ୍ କରିବା ପଦାର୍ଥ, matter. What is matter? Matter କ'ଣ? ବା ଯଦି ଡେଫିନିସନ୍ ଅଫ୍ ମ୍ୟାଟର୍ ମୁଁ ପଚାରିବି, ତାହେଲେ ତୁମେ ମୋତେ କହିବ, "Anything which has mass and occupy space is called matter." ଯାହାର କିଛି ବସ୍ତୁତ୍ୱ ଅଛି, ଯାହାର କିଛି ବସ୍ତୁତ୍ୱ ଅଛି ଏବଂ ସେ ସମତଳରେ କିଛି ସ୍ଥାନ ଅଧିକାର କରେ, ସେହା ହିଁ ପଦାର୍ଥ। ମୋ ହାତରେ କ'ଣ ଅଛି? ମାର୍କର। ମାର୍କରଟା ମୁଁ ଡ୍ରପ୍ କରିବି, ତଳେ ପକାଇଦେବି। ପକାଇଲା ପରେ ସେ ସମତଳରେ କିଛି ସ୍ଥାନ ଅଧିକାର କରିବେ, ଅର୍ଥାତ୍ ସମତଳରେ କିଛି ଜାଗା ନେବ। ଯେହେତୁ ସେ ଜାଗା ନେଇଛି, ତେଣୁ ସେ ଗୋଟେ ପଦାର୍ଥ। ଯଦି ପୁଣି ମୁଁ ପଚାରିବି ଏହା କି ପ୍ରକାର ପଦାର୍ଥ, ପଦାର୍ଥର ଅବସ୍ଥା ସମ୍ପର୍କରେ ଯେତେବେଳେ ଆମେ ପଢ଼ିବା, ସେତେବେଳେ ତ ମୋତେ କହିବ, ସାର୍, ଏଇଟା ଗୋଟେ କଠିନ ପଦାର୍ଥ। ବୁଝିପାରିଲ? ଏବେ ଆମେ ପଦାର୍ଥର ଡେଫିନେସନ୍ ଜାଣିଗଲେ ଯେ ଯାହାର କିଛି ବସ୍ତୁତ୍ୱ ଅଛି ଏବଂ ଏହା ସମତଳରେ କିଛି ସ୍ଥାନ ଅଧିକାର କରେ, ତାହାକୁ ଆମେ ପଦାର୍ଥ ବୋଲି କହିବା ଏବଂ ପଦାର୍ଥରୁ ହିଁ ବସ୍ତୁର ସୃଷ୍ଟି। ଯଦି ପଦାର୍ଥ କାଠ ହୁଏ, ତାହେଲେ ବସ୍ତୁ କ'ଣ? ଟେବୁଲ, କାଠ ଟେବୁଲ ବସ୍ତୁ। ପଦାର୍ଥ ଯଦି ଲୁହା ହୁଏ, ତାହେଲେ ବସ୍ତୁ କ'ଣ? ଲୁହା ର୍ୟାଙ୍କ, ଲୁହା ଝରକା, ଲୁହା କବାଟ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ଯିବା, ପଦାର୍ଥର ଗୁଣ ସମ୍ପର୍କରେ ଯିବା। ପ୍ରକୃତରେ ଆମେ ଏବେ ଦେଖିବା ଯେ ପଦାର୍ଥର ଗୁଣ, ପଦାର୍ଥ କ'ଣ ଜାଣିଲେ, ପଦାର୍ଥର ଗୁଣ କ'ଣ, ପଦାର୍ଥ ପରିବର୍ତ୍ତନଶୀଳ ନା ପରିବର୍ତ୍ତନଶୀଳ ନୁହେଁ, ପଦାର୍ଥ କିଭଳି ଭାବରେ କାର୍ଯ୍ୟ କରେ। ଦେଖ, ଯଦି ମୁଁ ପଦାର୍ଥର ଗୁଣଟାକୁ ତୁମକୁ ବୁଝେଇବି, ସର୍ବପ୍ରଥମେ ମୁଁ ଗୋଟିଏ ଗ୍ଲାସ୍ ବା ବିକରଟିଏ ନେବି, ଯେଉଁଥିରେ କି କିଛି ଜଳ ନେବି। ବନ୍ଧୁ, ଏଇଟା ଗୋଟେ, ଏଇ ଯେଉଁ ଯାହା ସିମ୍ବଲ ଦେଇଛି, ସେଇଟା ଜଳର ସିମ୍ବଲ। ଏବଂ ତା ଉପରେ ମୁଁ କ'ଣ ପକାଇବି ନା କିଛି ଗୁଡ଼ି ପକାଇବି। ଗୁଡ଼ି ପକାଇବି। ଗୁଡ଼ି ପକାଇଲା ପରେ ଆମେ ସେଇ ପୁଣି ଆଉ ଗୋଟିଏ ବିକରଟି ତିଆରି କରିବି। ବିକରେ କିଛି ପରିବର୍ତ୍ତନ ହେଲା କି ନାହିଁ, ତୁମେ ଭାବ ଯେ ପ୍ରକୃତରେ ବିକରେ କିଛି ପରିବର୍ତ୍ତନ ହେବ ନା ନାହିଁ। ସେଇ ଜଳ ରହିଲା କି? ଜାଣିପାରୁଛ ଜଳରେ କିଛି ପରିବର୍ତ୍ତନ ହେଇଛି କି ନାହିଁ? ତାପରେ ଗୁଡ଼ି ଗୁଡ଼ାକୁ ଯେଉଁ ମୁଁ ଉପରେ ପକାଇଥିଲି, ପଥର ଗୁଡ଼ି ଗୁଡ଼ାକୁ ତଳେ ବସିଗଲା। ଜଳର ଯଦି ମୁଁ ଏଠି ଗୋଟେ ଦାଗଟିଏ ଦେବି, ଏଠି ଦାଗଟିଏ ଦେବି, ତାହେଲେ ଦାଗରେ କିଛି ପରିବର୍ତ୍ତନ ହେଇଛି ନା ନାହିଁ ତୁମେ ଦେଖ।
ୱାଟରର ଲେୟାରିଂଟା ଏହି ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଠାରେ ୱାଟରର ଲେୟାରିଂଟା ବଢ଼ିଯାଇଛି, ଉପରକୁ ବଢ଼ିଯାଇଛି। ତାହେଲେ ଏଇଠୁ ଆମେ କ'ଣ ବୁଝିଲେ ଯେ ଯଦି ଗୋଟିଏ ପଦାର୍ଥ ବିକରଟା ଗୋଟେ ଯେକୌଣସି ବସ୍ତୁରୁ ତିଆରି ହେଇଛି, ଯେକୌଣସି ପଦାର୍ଥରୁ ବିକରଟେ, ମାନେ ଯଦି ବିକରଟା ପ୍ଲାଷ୍ଟିକ୍ ରହିଛି, ତାହେଲେ ପ୍ଲାଷ୍ଟିକ୍ ଯଦି ପଦାର୍ଥ ହୁଏ, ବସ୍ତୁ କ'ଣ? ବିକର ହେଲା। ବିକର ହେଲା ପରେ ମୁଁ ଏଥିରେ ପାଣି ରଖିଲି, ପାଣି ରଖିଲେ ଗୁଡ଼ି ପକେଇଲି, ଗୁଡ଼ି ପକେଇଲା ପରେ ସେକେଣ୍ଡ ଡାଇଗ୍ରାମରେ ଦେଖିବା, ଯେତେବେଳେ ବିକର 2, ବିକର 1, ବିକର 2ରେ ଦେଖିଲା ବେଳକୁ ଗୁଡ଼ି ପକେଇଲା ବେଳକୁ କିଛି ପରିବର୍ତ୍ତନ ହେଲା। ଅର୍ଥାତ୍ କି ପ୍ରକାର ପରିବର୍ତ୍ତନ ହେଲା? ଜଳର ଉଚ୍ଚତା ସାମାନ୍ୟ ବୃଦ୍ଧି ପାଇଲା, ଅର୍ଥାତ୍ କିଛି ପରିବର୍ତ୍ତନ ହେଲା। ପଦାର୍ଥର ଗୁଣ ମାନେ ବନ୍ଧୁ ଏଇଆ ଯେ ପଦାର୍ଥର କିଛି ପରିବର୍ତ୍ତନ ହେବ। କି ପ୍ରକାର ପରିବର୍ତ୍ତନ? ଆଇଦାର ଆକୃତିରେ ପରିବର୍ତ୍ତନ ହେଇଥାଇପାରେ, ଆକାରରେ ପରିବର୍ତ୍ତନ ହେଇପାରେ, ଆୟତନରେ ପରିବର୍ତ୍ତନ ହେଇଥାଇପାରେ। କିଛି ପରିବର୍ତ୍ତନ, ସେଇ ଯେଉଁ ପଦାର୍ଥର ତିଳେ ମାତ୍ର କିଛି କିଛି ପରିବର୍ତ୍ତନ ହେଉଛି ପଦାର୍ଥର ଗୁଣ, ମାନେ କି କି ଗୁଣ ରହିଛି, କି କି ପରିବର୍ତ୍ତନଶୀଳ ରହିଛି, ପଦାର୍ଥ କି କି କାମ କରୁଛି। ତାପରେ ଆମେ ଦେଖିବା ଆଜି ପୁଣି ଯିବି ପଦାର୍ଥର ଗୁଣ ସମ୍ପର୍କରେ ଜାଣିଲେ, ପଦାର୍ଥ କ'ଣ ଜାଣିଲେ। ଏବେ ଆମେ ଜାଣିବା ଯେ ପଦାର୍ଥର ଅବସ୍ଥା ସମ୍ପର୍କରେ ପଢ଼ିବା। ପଦାର୍ଥର ଅବସ୍ଥା। ଆଚ୍ଛା, ପଦାର୍ଥର କେତୋଟି ଅବସ୍ଥା? ସମସ୍ତେ ଏଇଟା ଭଲ ଭାବରେ ଶୁଣିଥିବ। ପଦାର୍ଥର ତିନୋଟି ଅବସ୍ଥା କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। କଠିନ, ତରଳ, ଗ୍ୟାସୀୟ। କିନ୍ତୁ ଯେତେବେଳେ ତୁମେ ଅଷ୍ଟମ ପଢ଼ି ସାରିବ, ନବମ ଯିବ, ସେତେବେଳେ ତୁମେ ପଢ଼ିବ ପଦାର୍ଥର ପାଞ୍ଚଟି ଅବସ୍ଥା। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଅବସ୍ଥା, ଆଉ ଗୋଟେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ପ୍ଲାଜମା ଅବସ୍ଥା, ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥାଟା ଆମେ ପରବର୍ତ୍ତୀ ସମୟରେ ପଢ଼ିବା, କିନ୍ତୁ ଏବେ ତୁମ ପୁସ୍ତକରେ ଯାହା ଅଛି ସେଇଟା ଟିକେ ଆମେ ବୁଝିଦେବା। କଠିନ କ'ଣ, ତରଳ କ'ଣ, ଗ୍ୟାସୀୟ କ'ଣ? କଠିନ ପଦାର୍ଥ ଯଦି ପଚାରେ, ଆଚ୍ଛା, କଠିନ ପଦାର୍ଥ, କଠିନର ଏଇଟା କ'ଣ? ସଲିଡ୍, ଏଇଟା ଲିକ୍ୱିଡ଼, ଏଇଟା gas. Solid state, liquid state, gaseous state. କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ପଦାର୍ଥର ତିନୋଟି ଅବସ୍ଥା। ତାପରେ କଠିନ ପଦାର୍ଥ ବୋଲି କାହାକୁ କହିବା? ଗୋଟେ କଠିନ ପଦାର୍ଥ ଯଦି ମୁଁ ଜେନେରାଲ ଡେଫିନେସନଟେ ପଚାରିବି, ଜଣେ ପିଲାକୁ ଏମିତି ବୁଝେଇବା ପାଇଁ ଯଦି ମୁଁ କହିବି, ତାହେଲେ କଠିନ ପଦାର୍ଥ ନା ଯାହାର ନିର୍ଦ୍ଦିଷ୍ଟ ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି, ତାହେଲେ ଆମେ ତାକୁ କଠିନ ପଦାର୍ଥ ବୋଲି କହିବା। ମୋ ହାତରେ ମାର୍କରଟା ରହିଛି। ମାର୍କରର ନିର୍ଦ୍ଦିଷ୍ଟ ଆକୃତି ଅଛି, ଆକାର ଅଛି, ବସ୍ତୁତ୍ୱ ଅଛି, ଓଜନ ଅଛି, ପକେଇଲେ ସମତଳରେ କିଛି ସ୍ଥାନ ଅଧିକାର କରୁଛି, ତାହେଲେ ଏଇଟା ଗୋଟେ କଠିନ ପଦାର୍ଥ। ତାହେଲେ ମାର୍କରଟା ଗୋଟେ ଆମର ଏକ୍ଜାମ୍ପଲ୍ ହେଇପାରିବ କଠିନ ପଦାର୍ଥର। ତାହେଲେ ମୁଁ ଏଠି ଲେଖିଦେଉଛି ଯେମିତି ସୁବିଧା ହେବ ତୁମକୁ। ଆକାର, ଆୟତନ, ବସ୍ତୁତ୍ୱ ହେଲା କଠିନ ପଦାର୍ଥ, ବୁଝିଲେ? ତାପରେ ଦେଖିବା ଆମେ ଯିବା ତରଳ ପଦାର୍ଥ। ତରଳ ପଦାର୍ଥର କ'ଣ ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ବସ୍ତୁତ୍ୱ ଅଛି, କିନ୍ତୁ ଆକାର ନାହିଁ। ଯେହେତୁ ଆକାର ନାହିଁ, ତାକୁ ଆକାରଧାରୀ କରେଇବା ପାଇଁ ଆମକୁ ଯେକୌଣସି ଗୋଟେ ପାତ୍ର ବା ଗିନା ବା ଗ୍ଲାସ୍ ବା ବିକରର ବ୍ୟବହାର କରିବାକୁ ପଡ଼ିବ। ଯେତେବେଳେ ଆମେ ଗୋଟେ ଗିନା, ଗ୍ଲାସ୍, ବିକର ଯାହା ବି କିଛି ବ୍ୟବହାର କରିବା, ସେତେବେଳେ ଆମେ ତରଳ ଅବସ୍ଥାଟାକୁ ବୁଝେଇ ପାରିବା। ତାହେଲେ ଆମେ ଲେଖିବା ଆକାର, ଆୟତନ, ବସ୍ତୁତ୍ୱ। ତାହେଲେ ଏହାର ତିନୋଟି, କଠିନର ତିନୋଟି ଜିନିଷ ଅଛି। ଏହାର ଆକାର ନାହିଁ, କିନ୍ତୁ ଆୟତନ ଅଛି, ଆଉ କ'ଣ ଅଛି? ବସ୍ତୁତ୍ୱ ଅଛି। ଯେଉଁଟା ଅଛି ମୁଁ ଏଠି କେବଳ ସେଇଟା ଲେଖୁଛି। ଆୟତନ ଅଛି, ବସ୍ତୁତ୍ୱ ଅଛି। ଯେତେବେଳେ ପୁଣି ମୁଁ ଗ୍ୟାସୀୟ ଅବସ୍ଥା ଆଡ଼କୁ ଯିବି, ଗ୍ୟାସୀୟ ଅବସ୍ଥାର ନିର୍ଦ୍ଦିଷ୍ଟ ଆକାର, ଆୟତନ, ବସ୍ତୁତ୍ୱ କିଛି ବି ନଥାଏ। ବସ୍ତୁତ୍ୱ ନଥାଏ। ନଥାଏ ମାନେ ନା ଏହାର ଆକାର ଅଛି, ନା ଆୟତନ ଅଛି, ନା ବସ୍ତୁତ୍ୱ ଅଛି। ସର୍ବପ୍ରଥମେ ଯଦି ମୁଁ କଠିନ ପଦାର୍ଥର ଏକ୍ଜାମ୍ପଲ୍ ନେବି, ମୁଁ ମାର୍କରଟିଏ କହିଲି ସବୁଠାରୁ ମେନ୍ ଏକ୍ଜାମ୍ପଲ୍। ଯଦି ଆମେ କଠିନ, ତରଳ, ଗ୍ୟାସୀୟକୁ ବୁଝିବା ପାଇଁ ସବୁଠାରୁ ଆମର ମେନ୍ ଏକ୍ଜାମ୍ପଲ୍ଟା ଯଦି ମୁଁ ନେବି, ତାହେଲେ ତୁମେ ମୋତେ କହିବ ବରଫ ଖଣ୍ଡ। ବରଫ ମାନେ ଜାଣିଛ ବରଫ ଖଣ୍ଡ କେଉଁଠି? ଆମ ଘରେ ଫ୍ରିଜ୍ ଅଛି। ଫ୍ରିଜ୍ ଭିତରେ ଆମେ ଯେଉଁ ପୁରା ଉପରେ, ସବୁଠାରୁ ଉପରେ ଯେଉଁ ଯାହାକୁ ଆମେ ଛାତ କହିବା, ଫ୍ରିଜ୍ର ଯେଉଁ ମେନ୍ ହେଡ଼୍, ଯେଉଁଠି ଆମେ ଆଇସ୍ ବସଉ, ସେଇଟାରୁ ମୁଁ ଗୋଟେ ବରଫ ଖଣ୍ଡଟିଏ କାଢ଼ିକି ଆଣିବି। ଭାବ ଏଇଟା ଗୋଟେ ମୋର ବରଫ ଖଣ୍ଡ। ଯେତେବେଳେ ଏଟା ବରଫ ଖଣ୍ଡ, ଏହାର ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି, ତାହେଲେ ମୁଁ ତାକୁ କଠିନ କହିବି। ବରଫ ଖଣ୍ଡକୁ କିଛି ସମୟ ବାୟୁମଣ୍ଡଳ ଚାପରେ ରଖିଲି, ଅର୍ଥାତ୍ ଫ୍ରିଜ୍ରୁ ବାହାର କରି ବାହାରେ ରଖିଲି, କ'ଣ ହେବ? ବରଫ ଖଣ୍ଡ ରଖିଲା ପରେ ବରଫଟା ଧୀରେ ଧୀରେ ଛୋଟ ହେବାରେ ଲାଗିବ, ତରଳି ତରଳି ଯିବ, ତରଳି ଯିବ, ତରଳି ଯିବ, ବାୟୁମଣ୍ଡଳ ଚାପରେ ତରଳି ଯିବ, ବରଫଟା ଟିକେ ଛୋଟ ହେବ। ଯେତେବେଳେ ଛୋଟ ହେଲା, ଆମେ ଜାଣିବା, ଯେତେବେଳେ ଛୋଟ ହେଲା, ସେଇ ଯେଉଁ ବରଫଟା ତରଳିକି ଯେଉଁ ପାଣି ଅବସ୍ଥା ହେଲା, ସେଇ ପାଣିଟାକୁ ମୁଁ ଗିନାରେ ଧରିବି।
ବିକରରେ ଧରିବି, ସେଇ ସମୟରେ ତାକୁ ମୁଁ କହିବି ବରଫର ତରଳ ଅବସ୍ଥା, ବା ଜଳଟାକୁ ଯଦି ମୁଁ ଗ୍ଲାସ୍ରେ ନେବି, ସେଇଟା ତରଳ ଅବସ୍ଥା। ତାର ଆୟତନ ଅଛି, ବସ୍ତୁତ୍ୱ ଅଛି, କିନ୍ତୁ ଆକୃତି ପ୍ରଦାନ କରିବା ପାଇଁ ତାକୁ ଆମେ ଗୋଟିଏ ବିକର ବା ଗ୍ଲାସ୍ରେ ନେବା। ତାପରେ ଦେଖିବା ଗ୍ୟାସୀୟ ଅବସ୍ଥା। ଆକାର, ଆୟତନ, ବସ୍ତୁତ୍ୱ, ସରି, ମୁଁ ଭୁଲ କହିଦେଲି, ଆକାର ଆୟତନ ନାହିଁ, କିନ୍ତୁ ବସ୍ତୁତ୍ୱ ଅଛି। କାହିଁକି ବସ୍ତୁତ୍ୱ ଅଛି, ପ୍ରଶ୍ନ ଉଠିଲା ଏଠି। ଯଦି ଗ୍ୟାସୀୟ ଅବସ୍ଥାର ବସ୍ତୁତ୍ୱ ନଥାନ୍ତା, ଆକାର ଆୟତନ ନଥାଏ କିନ୍ତୁ ବସ୍ତୁତ୍ୱ ଥାଏ, ଯଦି ବସ୍ତୁତ୍ୱ ନଥାନ୍ତା ତାହେଲେ କ'ଣ ଆମେ ଗ୍ୟାସୀୟ ଅବସ୍ଥାକୁ ବୁଝେଇ ପାରିଥାନ୍ତେ? ବୁଝେଇ ପାରିନଥାନ୍ତେ। ଯେହେତୁ ୟାର ବସ୍ତୁତ୍ୱ ଅଛି, ଆମେ ଘରେ କ'ଣ ବ୍ୟବହାର କରୁ? ଗ୍ୟାସ୍। ଯେହେତୁ ଆମେ ଘରେ ଗ୍ୟାସ୍ ବ୍ୟବହାର କରୁ, ଯେଉଁ ଗ୍ୟାସ୍ ବ୍ୟବହାର କରୁ ତା ନାଁ କ'ଣ? LPG। ତାକୁ କ'ଣ କୁହାଯାଏ? Liquefied petroleum gas. Liquefied petroleum gas କେଉଁଠାରୁ ଆସେ? ପେଟ୍ରୋଲିୟମରୁ ଆସେ। ପେଟ୍ରୋଲିୟମରୁ ତାହେଲେ ଆମକୁ ଆଉ କ'ଣ କ'ଣ ମିଳେ? ପେଟ୍ରୋଲିୟମକୁ LPG ମିଳେ, ଡିଜେଲ ମିଳେ, କିରୋସିନ ମିଳେ, ମହମ ମିଳେ। ପେଟ୍ରୋଲିୟମରୁ ଆମକୁ ଏଇସବୁ ଜିନିଷ ମିଳୁଛି। ତାପରେ ଆମେ ସେଥିରୁ ବ୍ୟବହାର କରୁଛେ କ'ଣ ନା LPG। LPGଟା କ'ଣ ନା ପ୍ରୋପେନ୍ ଆଉ ଇଥେନ୍। ତାକୁ କମ୍ପ୍ରେସଡ କରିକି ଗୋଟିଏ ଲୁହା ଜନିତ ସିଲିଣ୍ଡରରେ ଭର୍ତ୍ତି କରାଯାଏ, ତାକୁ ଆମକୁ ପ୍ରୋଭାଇଡ଼ କରାଯାଏ। କାହାକୁ? ଆମେ ହେଉଛେ ଜନତା। ଜନତାକୁ ମିଳେ। ଜନତା କ'ଣ କରେ? ତାକୁ ୟୁଜ୍ କରେ। ଗ୍ୟାସଟାକୁ ଆମେ ବ୍ୟବହାର କରୁ, LPG ବ୍ୟବହାର କରୁ, କମ୍ପ୍ରେସଡ କରିକି ବ୍ୟବହାର କରାଯାଏ। ଯଦି ଆମେ ଗ୍ୟାସୀୟ ଅବସ୍ଥାଟାକୁ ଜାଣିବାକୁ ଚାହିଁବା, ତାହେଲେ ଆମେ ଯେତେବେଳେ ଆମ ଘରେ ଭାତଟିଏ ହେଉଛି, ଆମେ ଦେଖିବା କିଛି ସମୟ ପରେ ଯେତେବେଳେ ଭାତଟେ ହେଉଛି, ଅର୍ଥାତ୍ ପାଣି ଆଉ ଚାଉଳଟେ ଅଛି, ତଳେ ଆମେ କ'ଣ ଦେଲେ? ନିଆଁ ଦେଲେ। ନିଆଁ ଦେଲା ପରେ ୱାଟରର ବଏଲିଂ ପଏଣ୍ଟ ଅଛି 100 ଡିଗ୍ରୀ ସେଲସିୟସ୍। ୱାଟର ଯେତେବେଳେ 100 ଡିଗ୍ରୀ ସେଲସିୟସ୍ରେ ଆସେ, ତାର କ'ଣ ହେବ? ବଏଲିଂ ପଏଣ୍ଟ ମାନେ ସେ ଫୁଟିବ। ଫୁଟିଲେ କ'ଣ ହେବ? ବାଷ୍ପ ବାହାରିବ। ବାଷ୍ପ ବାହାରିଲେ କ'ଣ ହେବ? ଯେଉଁ ବାଷ୍ପଟା ହେଉଛି ଗ୍ୟାସୀୟ, ଯେଉଁଟାକୁ ଆମେ ଦେଖିବା ଗ୍ୟାସୀୟ। ତୁମେ ଭାବ, ଏ ଯେଉଁ ଗ୍ୟାସୀୟ ଅବସ୍ଥାଟାକୁ ନିଜେ ଅନୁଭବ କେମିତି କରିବ ନା ଯେତେବେଳେ ନିଆଁ ଲାଗିଛି, ଭାତ ଆଉ ଚାଉଳ ହାଣ୍ଡିରେ ଅଛି, ତଳ ଆଡ଼ୁ ନିଆଁ ଯେତେବେଳେ ଚାଲିଛି, 100 ଡିଗ୍ରୀ ସେଲସିୟସ୍ ଅଲରେଡ଼ି ପାଇସାରିଛି, ଭାତଟା ଫୁଟିବା ଆରମ୍ଭ, ତା ଉପରେ ଟିକେ ଉପରକୁ ହାତ ରଖିବ। ଯେତେବେଳେ ହାତ ରଖିବ, ତାର ଯେଉଁ ଜଳର ଅଣୁ ଗୁଡ଼ିକ ତୁମ ହାତରେ ଲାଗିବ, ବାହାରକୁ ନେଇ ଆସିବ, ଦେଖିବ ଯେଉଁ ଜଳ ଅଣୁ ଗୁଡ଼ା ଲାଗିଛି, ସେଇଟା ହେଉଛି ଗ୍ୟାସୀୟ ଅବସ୍ଥାର ଜଳର ଅଣୁ ଗୁଡ଼ିକ। ବୁଝିପାରିଲ? ତାପରେ ଆମେ ଜାଣିସାରିଲେ ପଦାର୍ଥର ତିନୋଟି ଅବସ୍ଥା। ତାପରେ ଆମେ ଯିବା ପଦାର୍ଥର ଅନ୍ତ ରୂପାନ୍ତରଣ ପ୍ରକ୍ରିୟା। ପଦାର୍ଥର ଅନ୍ତ ରୂପାନ୍ତରଣ ପ୍ରକ୍ରିୟା ଆମେ ଦେଖିବା। ପଦାର୍ଥର ଅନ୍ତରୂପାନ୍ତରଣ ପ୍ରକ୍ରିୟା। ପଦାର୍ଥର ଅନ୍ତରୂପାନ୍ତରଣ ପ୍ରକ୍ରିୟା କ'ଣ? ଅର୍ଥାତ୍ ଆମେ ଜାଣିଛେ ପଦାର୍ଥର କେତୋଟି ଅବସ୍ଥା? ତିନୋଟି: କଠିନ, ତରଳ, ଗ୍ୟାସୀୟ। ଏହା ମଧ୍ୟରେ ଅନ୍ତରୂପାନ୍ତରଣ ହେବ, ମାନେ ଇଣ୍ଟର କନଭର୍ସନ୍, ମାନେ ଏଟା ସେଟା, ସେଟା ଏଟା, ଏଇ ଯେଉଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବ ନା, ମାନେ କଠିନ ତରଳ, ତରଳ ଗ୍ୟାସୀୟ, ତରଳରୁ କଠିନ, କଠିନ ଗ୍ୟାସୀୟ, ଏଇ ପ୍ରକାର ଯେଉଁ ପରିବର୍ତ୍ତନଟା ହେଉଛି ଇଣ୍ଟର କନଭର୍ସନ୍ ବୋଲି କୁହାଯାଏ। ସର୍ବପ୍ରଥମେ ଆମେ ଦେଖିବା ପଦାର୍ଥର ନା, ଯଦି ମୁଁ ଏହାର ତିନିଟା ଜିନିଷ ଆସିବ, ଗୋଟେ ଆସିବ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ, ତାପରେ ଆସିବ ସ୍ଫୁଟନାଙ୍କ, ହିମାଙ୍କ, ଏଇସବୁ ଜିନିଷ ଅଛି, ତାକୁ ଆମେ ବୁଝିବା ଲାଇନ୍ରେ। ସର୍ବପ୍ରଥମେ ଯେଉଁ ତାପମାତ୍ରାରେ ବରଫ ତରଳିବ, ବରଫ ତରଳି ଜଳରେ ପରିଣତ ହେବ, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେବ, ତାହାକୁ ମେଲ୍ଟିଂ ପଏଣ୍ଟ ବା ସ୍ଫୁଟନାଙ୍କ ବୋଲି କୁହାଯାଏ। ଏବେ ଆମେ ପଢ଼ିବା ପଦାର୍ଥର ଅନ୍ତରୂପାନ୍ତରଣ ପ୍ରକ୍ରିୟା। ଅନ୍ତ ରୂପାନ୍ତରଣ ପ୍ରକ୍ରିୟା ଯେତେବେଳେ ଆମେ ପଢ଼ିବା, ସର୍ବପ୍ରଥମେ ଆମକୁ ପଦାର୍ଥର ତିନୋଟି ଅବସ୍ଥା ସମ୍ପର୍କରେ ଜଣା ହେଇଯାଇଛି: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଏହି ତିନୋଟି ଅବସ୍ଥାକୁ ନେଇକି ଆମେ ପଦାର୍ଥର ଅନ୍ତରୂପାନ୍ତରଣ ପ୍ରକ୍ରିୟା ପଢ଼ିବା। ଦେଖ, ଯେଉଁ ତାପମାତ୍ରାରେ ପଦାର୍ଥ ବା ଏକ କଠିନ ପଦାର୍ଥ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ଅର୍ଥାତ୍ କ'ଣ ବନ୍ଧୁ? ପ୍ରଥମ ଗୋଟେ ୱାର୍ଡ଼ କହିଲି, ତା ନାଁ ହେଉଛି ଗଳନାଙ୍କ। ଇଂରାଜୀରେ ୟା ନାମ ହେଉଛି ମେଲ୍ଟିଂ ପଏଣ୍ଟ ବୋଲି ତାକୁ କୁହାଯାଏ। ଯେଉଁ ତାପମାତ୍ରାରେ କ'ଣ ତରଳିବ? ବରଫ। ବରଫ ଅଛି, ୟାକୁ ମୋତେ ତରଳ ଅବସ୍ଥାକୁ ଆଣିବାର ଅଛି। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହେବ, ଅର୍ଥାତ୍ ୟାକୁ କ'ଣ କରିବି ମୁଁ? ତାପ ପ୍ରୟୋଗ କରିବି। ତାପ ପ୍ରୟୋଗ କଲେ କ'ଣ ହେବ? ଏ ବରଫ ଖଣ୍ଡ ବଡ଼ ଅଛି, ଛୋଟ ହେଇଯିବ, ତରଳ ଅବସ୍ଥା ପ୍ରାପ୍ତି ହେବ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ସେ ଜଳର ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ ପ୍ରକ୍ରିୟା ବୋଲି କୁହାଯାଏ, ଗଳନ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିପାରିଲ? ତାପରେ ଏବେ ଆମେ ଯିବା ଆଉ ଏକ, ଏଠି ମୁଁ କହିଦେଉଛି। ଦ୍ୱିତୀୟରେ ଆମେ ଯେ ଗଳନ ପ୍ରକ୍ରିୟା କୁହାଯାଏ, ଗଳନାଙ୍କ ବୁଝିଲେ। ଯେତେବେଳେ ବରଫ ତରଳି ଜଳରେ ପରିଣତ ହେଇଗଲା, ଜଳ ହେଇଯାଇଛି ବା ପାଣି ହେଇଯାଇଛି। ଏବେ ଜଣେ କହିବ, ନା ନା ସାର୍, ମୋର ପାଣି ଦରକାର ନାହିଁ, ମୋର ପୁଣି ବରଫ ଦରକାର, ମୋର ଆପଣ ବରଫ ଆଣିକି ଦିଅନ୍ତୁ। ଛୋଟ ଛୋଟ ପିଲା, ତାଙ୍କର ଯଦି ତୁମେ ବରଫ ନେଇ ଆସିଛ, ପାଣି ହେଇଗଲା, ସିଏ ତ ଜାଣିନାହାନ୍ତି ପଦାର୍ଥର ଅନ୍ତ ରୂପାନ୍ତରଣ ପ୍ରକ୍ରିୟା କ'ଣ। ସେ କହିବେ, ଦାଦା ଦାଦା, ମୋର ବରଫ ମୋର ଆଣିକି ଦେ। ସେ କ'ଣ କରିବ? ତେଣୁ ତାକୁ ଜାଣିବା ପାଇଁ ଯେଉଁ ତାପମାତ୍ରାରେ ଜଳକୁ, ସେଇ ଯେଉଁ ଜଳ ଯେଉଁଟା ହେଇଯାଇଥିବ, ଯେଉଁଟା ଜଳ ହେଇଗଲା, ତାକୁ ନେଇକି ଆମେ ଫ୍ରିଜ୍ ଭିତରେ ରଖିଦେବା, ଆମ ଫ୍ରିଜ୍ରେ ରଖିଦେବା, ଆଇସ୍ ଚେମ୍ବରରେ ରଖିଦେବା। କିଛି ସମୟ ପରେ ପୁଣି ସେମ୍ ବରଫ ଖଣ୍ଡ ଆମକୁ ମିଳିଯିବ। ଯେତେବେଳେ ଆମକୁ ସେମ୍ ବରଫ ଖଣ୍ଡ ମିଳିଗଲା, ଆମେ ତାକୁ ଆଣିକି ଦେଇଦେଲେ। ତେଣୁ ସେଇ ଟାଇମ୍ରେ ଡେଫିନେସନ୍ କହିଲେ ମୁଁ କ'ଣ କହିବି ଯେ ତାକୁ କ'ଣ କୁହାଯାଏ ନା, ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବା ଶୀତଳୀକରଣ ଯନ୍ତ୍ରରେ ରଖି ପୁଣି ତା'ର ପୂର୍ବାବସ୍ଥା ବା କଠିନ ଅବସ୍ଥାକୁ ସେ ଫେରି ଆସେ, ତାହାକୁ ଜଳର ହିମାଙ୍କ ବୋଲି କୁହାଯାଏ। ଜଳର ହିମାଙ୍କ ବୋଲି କୁହାଯାଏ, ହିମାଙ୍କ ବୋଲି କୁହାଯାଏ ବା ତାକୁ କ'ଣ କୁହାଯାଏ? ହିମାଙ୍କ ବୋଲି ବା ଫ୍ରିଜିଂ ପଏଣ୍ଟ। ଯେହେତୁ ଆମେ ଫ୍ରିଜ୍ରେ ରଖୁଛେ, ତେଣୁ ତାକୁ କୁହାଯାଏ ଫ୍ରିଜିଂ ପଏଣ୍ଟ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଘନୀଭୂତ ପ୍ରକ୍ରିୟା ବୋଲି କୁହାଯାଏ। କି ପ୍ରକ୍ରିୟା? ଘନୀଭୂତ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ଆମେ ଦେଖିବା ଅନ୍ତରୂପାନ୍ତରଣ, ଗଳନାଙ୍କ, ହିମାଙ୍କ, ବୁଝିପାରିଲ? ତାପରେ ଆମେ ଦେଖିବା, ତାପରେ ଏବେ ଆମେ ଦେଖିବା ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ, ତାହାକୁ ସେଇ ଜଳର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ବୋଲି କୁହାଯାଏ। ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ବୋଲି କୁହାଯାଏ। ଅର୍ଥ କ'ଣ ବନ୍ଧୁ ନା, ଯେଉଁ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ। ଏକ୍ଜାମ୍ପଲ୍ ଏଇଟା, ମୁଁ ଯଦି ଗୋଟେ ଗ୍ୟାସ୍ଟେ ରଖିବି ଏବଂ ସେଥିରୁ ନିଆଁ ବାହାରୁଥିବ, ନିଆଁ ବାହାରିଲେ ତା ଉପରେ ମୁଁ ଗୋଟିଏ ଏଇଟା ଗୋଟେ ଭାବ ଗୋଟେ ବଲ୍ ବା ଗିନା ରଖିବି, ସେଥିରେ କିଛି ଜଳ ଥିବ। ଜଳ ଥିଲେ ଯେତେବେଳେ ନିଆଁ ବଲ୍ଟିକୁ ଟଚ୍ କରିଥିବ, ତଳରୁ ଗ୍ୟାସ୍ ଦିଆହେଇଥିବ, ଏଇଟା କ'ଣ ହେବ? ପାଣିଟା ଫୁଟିବା ଆରମ୍ଭ କରିବ। ପାଣି ଫୁଟିବା ଆରମ୍ଭ କଲେ ସେଥିରୁ କ'ଣ ବାହାରିବ? ଜଳୀୟ ବାଷ୍ପ ବାହାରିବ। ଜଳୀୟ ବାଷ୍ପ ବାହାରିଲା ମାନେ, ବାଷ୍ପୀଭୂତ ହେବା ଷ୍ଟାର୍ଟ ହେଲା ମାନେ ତାକୁ ସ୍ଫୁଟନାଙ୍କ ବୋଲି କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ, ତାହାକୁ ସେଇ ଜଳର ସ୍ଫୁଟନାଙ୍କ ବୋଲି କୁହାଯାଏ। ଜଳର ସ୍ଫୁଟନାଙ୍କ କେତେ ଗୋଟେ ରହିଛି ତୁମ ବହିରେ, 100 ଡିଗ୍ରୀ ସେଲସିୟସରେ ଜଳ ବାଷ୍ପୀଭୂତ ହେବା ଆରମ୍ଭ କରେ। 100 ଡିଗ୍ରୀ ସେଲସିୟସରେ ଜଳ ବାଷ୍ପୀଭୂତ ହେବା ଆରମ୍ଭ କରେ। ବୁଝିପାରିଲ? ତାହେଲେ ଏବେ ଆମେ ତିନିଟା ଜିନିଷ ପଢ଼ିଲେ। ସର୍ବପ୍ରଥମେ ପଢ଼ିଲେ ଗଳନାଙ୍କ, ତାପରେ ପଢ଼ିଲେ ହିମାଙ୍କ, ତାପରେ ପଢ଼ିଲେ ସ୍ଫୁଟନାଙ୍କ। ଏଇ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ ଏବେ ପଢ଼ିଲେ। ବୁଝିପାରିଲ? ତାପରେ ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମ୍ପର୍କରେ ଯିବା, ଯେଉଁଟା ତୁମ ପୁସ୍ତକରେ ଦେଇଅଛି। ଅନ୍ତରୂପାନ୍ତରଣ ଗୋଟେ ଡାଇଗ୍ରାମ ଅଛି, ସେଇଟା ମୁଁ କରିଦେଉଛି, ସେଇଟା ମନେ ରଖିବ। ସର୍ବପ୍ରଥମେ ତୁମେ ଲେଖିଦେବ କ'ଣ? କଠିନ ପଦାର୍ଥ, ଟିକେ ଗ୍ୟାପ୍ ଦେଇଦେବ, ତରଳ ପଦାର୍ଥ, ପୁଣି ଟିକେ ଛାଡ଼ିଦେବ, ଗ୍ୟାସୀୟ ପଦାର୍ଥ। ଯେତିକି ସବୁ ପ୍ରକ୍ରିୟା ସବୁ ରିଭର୍ସେବୁଲ୍ ପ୍ରୋସେସ୍। ଗାରଟେ ଦେଇଦେବ, ଲେଖିଦେବ ଉପରେ ତାପ ପ୍ରୟୋଗ, ଶୀତଳୀକରଣ, ତାପ ପ୍ରୟୋଗ, ଶୀତଳୀକରଣ ହେଇଗଲା। ଏଇଟା ବୁଝିବା ପାଇଁ ସର୍ବପ୍ରଥମେ ନେବ କ'ଣ? ବରଫ ଖଣ୍ଡ ଜଳ ନେଲ, ତାପ ପ୍ରୟୋଗ କରାଗଲା, କ'ଣ ହେବ? ତରଳ। ତରଳରୁ କ'ଣ ଗ୍ୟାସୀୟ କରିବା ପାଇଁ ଉତ୍ତପ୍ତ କଲି, ଉତ୍ତପ୍ତ ତାପ ପ୍ରୟୋଗ କଲି, କ'ଣ ହେଲା? ଗ୍ୟାସୀୟ। ପୁଣି ଗ୍ୟାସୀୟ ଅବସ୍ଥାରେ ଥିବ ଜଳ ଅଣୁ, ଜଳ ଅଣୁକୁ ନେଇକି ଶୀତଳୀକରଣ ରଖିଲି, କ'ଣ ହେଲା? ତରଳ ଅବସ୍ଥା। ଜଳ ଅଣୁଟାକୁ ନେଇକି ରଖିଲି, ତରଳ ହେଇଗଲା। ଜଳ ଅଣୁଟାକୁ ହାତରେ ଧରିଲି, ଜଳ ଅଣୁକୁ ରଖିକି ଜଳ ଅଣୁକୁ ଗୋଟେ ଗ୍ଲାସ୍ରେ ନେଇନେଲି, ସେଇଟା ତରଳ। ତରଳକୁ ଶୀତଳୀକରଣ କରି ମୋର ବରଫ ପୁଣି ଫେରି ପାଇଯିବି। ବୁଝିଲ? ଏଇ ପ୍ରକ୍ରିୟାଟା ଯେଉଁ ଆମେ ପଢ଼ିଲେ କ'ଣ? ହିମାଙ୍କ, ସ୍ଫୁଟନାଙ୍କ, ଗଳନାଙ୍କ, ଏସବୁ ପ୍ରକ୍ରିୟା ତାହେଲେ କି ପ୍ରକାର ପ୍ରକ୍ରିୟା? ଭୌତିକ ପ୍ରକ୍ରିୟା, ଭୌତିକ ଧର୍ମ ବା ଭୌତିକ ପରିବର୍ତ୍ତନ କହିଲେ ଚଳେ। ଆମେ ଯେଉଁ ଅବସ୍ଥାରେ ଭୌତିକ ପରିବର୍ତ୍ତନ ତାହେଲେ କ'ଣ ନା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ବା ଯେଉଁ ପରିବର୍ତ୍ତନ ମାଧ୍ୟମରେ ଆମେ ନିଜର ପୂର୍ବ ଜିନିଷକୁ ଫେରି ପାଇପାରୁଛେ, ତାହାକୁ ଭୌତିକ ପରିବର୍ତ୍ତନ ବୋଲି କୁହାଯାଏ। ବୁଝିପାରିଲ? ତାପରେ ଲାଷ୍ଟ ଯିବା, ଆଉ ଛୋଟ ଜିନିଷଟେ ଅଛି, ସେଇଟା କହିଦେଇକି ଆଜିର ଟପିକକୁ, ଆଜି ଆମେ ପଦାର୍ଥ ସମ୍ପର୍କରେ ଯାହା କିଛି ପଢ଼ିଲେ, ତାକୁ କ୍ଲୋଜ୍ କରିବା। ପୁଣି ନେକ୍ସଟ ପିରିୟଡ଼ରେ ଏ ବିଷୟଟିକୁ ଆମେ ଟୋଟାଲ ପଦାର୍ଥର ସବୁକିଛି ଜିନିଷ ପଢ଼ି ସାରିଲେ। ଗୋଟିଏ ପଏଣ୍ଟ ତୁମ ପୁସ୍ତକରେ ଅଛି ଯେ ଜଳ ଯେଉଁ ରହିଛି, ସେ ସାଧାରଣ କେତେ ଡିଗ୍ରୀ ସେଲସିୟସରେ ବାଷ୍ପୀଭୂତ ହେବା ଆରମ୍ଭ କରେ? ସ୍ଫୁଟନ ପ୍ରକ୍ରିୟା ଆମେ ପଢ଼ିଲେ। ଯଦି ମୁଁ ପଚାରିବି ତୁମକୁ ଯେ ସ୍ଫୁଟନ ପ୍ରକ୍ରିୟା କ'ଣ, ତାହେଲେ ତୁମେ ମୋତେ କହିବ, ଯେଉଁ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ ବୋଲି କୁହାଯାଏ। ଜଳର ସ୍ଫୁଟନାଙ୍କ କେତେ ମୁଁ ତୁମକୁ କହିଥିଲି? ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ଅର୍ଥାତ୍ 100 ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପୀଭୂତ ହେବା ଆରମ୍ଭ କରେ, ତାହାକୁ ଗଳନାଙ୍କ ବୋଲି କୁହାଯାଏ, ସରି, ତାହାକୁ ସ୍ଫୁଟନାଙ୍କ ବୋଲି କୁହାଯାଏ। ସେହି ପ୍ରକ୍ରିୟାକୁ ସ୍ଫୁଟନ ପ୍ରକ୍ରିୟା ବୋଲି କୁହାଯାଏ। ହେଲା। ତାପରେ ଆମେ କିନ୍ତୁ ଏଇଟା ମନେ ରଖ, ଏଇଟା ଗୋଟେ ଏକ୍ସେପସନ୍। ଜଳ 100 ଡିଗ୍ରୀ ସେଲସିୟସରେ ହୁଏତ ଫୁଟିବା ଆରମ୍ଭ କରେ, ମାତ୍ର ଜଳ ଯେତେବେଳେ ଆମେ ଗରମ କରିବା ଆରମ୍ଭ କରୁ, ଯେତେବେଳେ ଗରମ ହେବା ଆରମ୍ଭ ହୁଏ, ସେତେବେଳରୁ ହିଁ ଜଳ ଟିକେ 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 ବାଷ୍ପ ହେବା ଆରମ୍ଭ ହୁଏ, ଯାହାକି ଆମେ ଉପରେ ହାତ ରଖିଲେ ଜଳକଣାକୁ ଆମ ହାତରେ ଲାଗିବ। ଆମେ ସେ ଜଳକଣାକୁ ଦେଖି ଆମେ ଜାଣିପାରିବା ଯେ ଜଳଟି ଗ୍ୟାସୀୟ ଅବସ୍ଥାରେ ଫୁଟୁଛି ବା ବାଷ୍ପୀଭୂତ ହେଉଅଛି। ହେଲା। ତାପରେ ଏବେ ଆମେ ଯେଉଁ ପଦାର୍ଥ ବିଷୟଟି ପଢ଼ିଲେ, ତା'ର କନକ୍ଲୁଜନ୍ ବା ଶେଷ କଥା, ଆମେ ଯାହା ଯାହା ପଢ଼ିଲେ ସେଥିରେ ମେନ୍ ମେନ୍ ସବୁ କ'ଣ ରହିଛି? ସର୍ବପ୍ରଥମେ ପଦାର୍ଥ କ'ଣ ପଢ଼ିଲେ। Anything which has mass and occupy space is called matter. ପଦାର୍ଥ କ'ଣ? ଯାହାର ଯେକୌଣସି ଗୋଟିଏ ଜିନିଷ ଯାହାର କିଛି ବସ୍ତୁତ୍ୱ ଅଛି ଏବଂ ଏହା ସମତଳରେ କିଛି ସ୍ଥାନ ଅଧିକାର କରେ, ତାହାକୁ ପଦାର୍ଥ ବୋଲି କୁହାଯାଏ। ପଦାର୍ଥର ଗୁଣ ସମ୍ପର୍କରେ ଜାଣିଲେ। ପଦାର୍ଥର ଗୁଣ ଅର୍ଥାତ୍ ପରିବର୍ତ୍ତନ ସମ୍ପର୍କରେ ଆମେ ଜାଣିଲେ। ତାପରେ ଆମେ ପଢ଼ିଲେ ପଦାର୍ଥର ଅବସ୍ଥା ସମ୍ପର୍କରେ ଜାଣିଲେ। ପଦାର୍ଥର କେତୋଟି ଅବସ୍ଥା? ତିନୋଟି। କ'ଣ କ'ଣ? ପଦାର୍ଥର ଅବସ୍ଥା ସମ୍ପର୍କରେ କଠିନ, ତରଳ, ଗ୍ୟାସୀୟ। ତାପରେ ଆମେ କି ପଦାର୍ଥର ଅନ୍ତରୂପାନ୍ତରଣରେ ଆମେ କିଛି ପଏଣ୍ଟ ପଢ଼ିଲେ ଯେ ସାଧାରଣ ତାପମାତ୍ରାରେ କି କି ପରିବର୍ତ୍ତନ ସବୁ ହୁଏ। ସର୍ବପ୍ରଥମେ ଆମେ ପଢ଼ିଲେ ସ୍ଫୁଟନାଙ୍କ। ସ୍ଫୁଟନାଙ୍କ କ'ଣ ନା ଯେଉଁ ତାପମାତ୍ରାରେ ଜଳ ବାଷ୍ପୀଭୂତ ହୁଏ, ଯେଉଁ ତାପମାତ୍ରାରେ ଜଳ ବାଷ୍ପୀଭୂତ, ତାହାକୁ ସ୍ଫୁଟନାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ଆମେ ପଢ଼ିଲେ ଗଳନାଙ୍କ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ଆମେ କ'ଣ ପଢ଼ିଲେ? ଭିଆଇରେ ଆମେ ପଢ଼ିଲେ ହିମାଙ୍କ ବା ଫ୍ରିଜିଂ ପଏଣ୍ଟ। ହିମାଙ୍କ ମାନେ ଜଳ ତରଳ ହେଇଯାଇଛି, ତାକୁ ପୁଣି ମୋର ସେ ତରଳ ଅବସ୍ଥାକୁ ମୋର କଠିନ ଦରକାର। ତାହେଲେ ମୁଁ କ'ଣ କରିବି? ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ। ସେଇ ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ଅବସ୍ଥା ବୋଲି କୁହାଯାଏ। ଏତିକି ଜିନିଷ ଆମେ ପଢ଼ିଛେ। ହେଲା। ତାପରେ ପଦାର୍ଥର ଅନ୍ତରୂପାନ୍ତରଣ ଯେଉଁ ଡାଇଗ୍ରାମଟା କରିଥିଲି, ସେଇଟା ଦେଖିଦେବ। ଏହାଦ୍ୱାରା ଆମେ ପଦାର୍ଥର ସମ୍ପୂର୍ଣ୍ଣ ବିଷୟଟିର ଅଧା ବା ପାର୍ଟ ୱାନ୍ଟା ଆମେ ଆଜି ସାରିଲୁ। ପରବର୍ତ୍ତୀ ସମୟରେ ଆମେ ପାର୍ଟ ଟୁଟା ପଢ଼ିକି ପାର୍ଟ ଟୁ ଭିଡ଼ିଓରେ ସମ୍ପୂର୍ଣ୍ଣ ପଦାର୍ଥଟା ସାରିବୁ। ଯଦି ଏଇ ପଢ଼େଇବାରେ ତୁମର କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।